ସେମାନେ ସମସ୍ତେ ଗୋଟେ ଗୋଟେ NGO ଖୋଲିକି ରଖିଥାନ୍ତି ସମସ୍ତେ, ମାନେ ମନରୁ। ଏମିତି ନାହିଁ ଯେ NGO ଖୋଲିଦେଲି, ମୋତେ ସରକାର ପଇସା ଦେବ, ସେଇଟା ନାହିଁ, ସେମାନେ ପଇସା ପକାନ୍ତି।
ଭାଇ, ଆପଣଙ୍କୁ କେବେ ଡର ଲାଗିନି, ଆପଣ ବାହାର କଣ୍ଟ୍ରିରେ?
ନା, ମୋତେ ଡର ଲାଗେ। ମୋତେ ଡର ଯେତେବେଳେ ଫାଷ୍ଟ ଯାଇଥିଲି, ସେତେବେଳେ ଡର ଲାଗିଥିଲା। ମୁଁ ରାତିରେ ବୋଧେ 10 ଦିନ ଖଣ୍ଡେ ଶୋଇନଥିଲି। ମୋତେ ରାତିରେ ସ୍ୱପ୍ନରେ ବି ସେ ଲୋକମାନେ ଆସିଲେ। ତାପରେ ମୁଁ 10 ଦିନ 15 ଦିନ ପରେ ଜାଣିପାରିଲି, ଏମାନେ ଆକ୍ଚୁଆଲି ଦେଖା ହୁଅନ୍ତି ଏମିତି, ଏମାନେ ମାନେ ସେମିତି ଡରିକି କିଛି ଲାଭ ନାହିଁ। ତାପରେ ତାଙ୍କ ଯିଏ ବି ଧର ଗାଳି ଗୋଳଜ କଲା, ମୁଁ ଯାଇକି ହସିକି କାନ୍ଦର ହକ। ମୁଁ ଆକ୍ଚୁଆଲି ଟ୍ରିକ୍ ଶିଖିଛି। ମାନେ ଏଠି ଆମର କ'ଣ, ସେଠି ପଇସାର ବହୁତ ଅଭାବ ଥାଏ ନା, ମୁଁ 10 ଟଙ୍କିଆଟା ଧରିକି ବୁଲୁଥାଏ ସଦାବେଳେ। ଦେଖିଲି ଏ ବେଶୀ ରାଗିଲା, 10 ଟଙ୍କା ଧରେଇଦେମି, ବାସ୍ କାମ।
ସଫାରି ୱାର୍ଲଡ ବୁଲି କେମିତି ଲାଗିଲା?
ବହୁତ ଭଲ। ଆକ୍ଚୁଆଲି ମୁଁ ଯେତେବେଳେ ସଫାରି ୱାର୍ଲଡ ଯାଇଥିଲି, ସେତେବେଳେ ମାନେ ଏତେ ସାରା ମାନେ ଆମ ଦୁନିଆରେ ସତରେ ଏମିତିକା ପଶୁ ପକ୍ଷୀ ଅଛନ୍ତି ବୋଲି ମୁଁ ଜାଣିନଥିଲି। ମାନେ ଦେଖିଥିଲି, ମୁଁ ନିଜେ ବି ପଶୁ ପକ୍ଷୀ ନା, ଆମ ଓଡ଼ିଶାରେ ତ ସବୁ ମରିଗଲେଣି, କିଏ ମାରିକି ଖାଇଦେଲେଣି, ମୁଁ ନା କି ବି ଜାଣି। ମୁଁ ସେଠି ଗଲି ଯେତେବେଳେ, ମୁଁ ସିଏ ବାଘଟାକୁ ଭାଲୁ ଯେଉଁ ଲାୟନଟାକୁ, ସେଇଟାକୁ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ଏଠି ଥିଲେ ସିନା ମୁଁ ଜାଣିବି। ଓଡ଼ିଶାରେ ଧର ନ ରହିବେ, ମୁଁ କେମିତି ଜାଣିବି? ତ ଆମେ ଚେଷ୍ଟା କରିବା, ଯେଉଁ ଆମର ଛୋଟ ଛୋଟ ଛୁଆ ଅଛନ୍ତି, ପକ୍ଷୀ ପଶୁ ସେଗୁଡ଼ା ଏନା ପ୍ରଜାପତି ଯେଉଁ ହେଲିକପ୍ଟର ଭଳିଆ ଆଗରୁ ଥାନ୍ତି, ମୁଁ ଛୁଆବେଳେ ତାର ଲାଙ୍ଗୁଡ଼ରେ ବାନ୍ଧିକି ଉଡ଼ଉଥାଏ, ଏଇନା ଦେଖିତେ ପାଉନି ମୁଁ। ହଁ, ତ ସେଇଭଳିଆ ଜିନିଷ ଆମର ହଁ, ସେଇଗୁଡ଼ା ବି ଆମ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆନିମଲ୍ ସେଠି ଦେଖନ୍ତୁ, ସେଠି ଜଙ୍ଗଲ ଅଛି, ନେଚର ଅଛି, ସେଠି ଆନିମଲ୍ ସବୁ ରକମ, ମାନେ ୱାର୍ଲଡର ସବୁଠୁ ବେଶୀ ଆନିମଲ୍ ସେଇଠି ଅଛନ୍ତି। ତ ସେଇଭଳିଆ ଆମ ଓଡ଼ିଶାରେ ବି ଯେତିକି ବାଘ ଭାଲୁ ଅଛନ୍ତି, ଚିତା ଫିତା ଅଛନ୍ତି, ତାଙ୍କୁ ଟିକେ ବଞ୍ଚେଇକି ରଖିବା ଆଉ ଶିକାର ଫିକାର କରିବାନି, ସେଇଟା ହିଁ। ଆଉ ମୁଁ ଦିନେ ଭୁଲ କିନ୍ତୁ ଶିକାର କରତେ ଯାଇଥିଲି, ସେଇଟା ହେଉଛି ସେଠିକି ଆଫ୍ରିକାର କଲଚର। ତ ସେମାନେ ଆକ୍ଚୁଆଲି ସେଠି ପାଣି ନାହିଁ, ତ ସେମାନେ ଖାଇବେ କ'ଣ? ତ ସେମାନଙ୍କୁ ଶିକାର କରିବା ପାଇଁ ବାଧ୍ୟ। ତ ସେଇ ଜାଗାକୁ ମୁଁ ଥରେ ଯାଇଥିଲି।
ଭାଇ, ଶେଷରେ ଗୋଟେ କଥା କହିବି କି ଓଡ଼ିଶାରେ ଯେତିକି ବ୍ଲଗର ଅଛନ୍ତି, ଆପଣଙ୍କ ଫ୍ରେଣ୍ଡ ଫଲୋଅର, ସେମାନଙ୍କୁ ଗୋଟେ ଆପଣଙ୍କ ତରଫରୁ ଗୋଟେ କିଛି ମେସେଜ ରହିବ?
ଓଡ଼ିଶାର ବ୍ଲଗର?
ବ୍ଲଗର ଯେତିକି ଅଛନ୍ତି, ଷ୍ଟ୍ରଗଲ କରୁଛନ୍ତି।
ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ମୁଁ ଗୋଟିଏ କଥା କହିବି, ଯେଉଁମାନେ ଷ୍ଟ୍ରଗଲ୍ କରୁଛ, ଇଭେନ୍ ମୋତେ ବି ଫଲୋ କରନି, ମୋ ଭିଡ଼ିଓ ଦେଖ, ମୋତେ ବି ଫଲୋ କରନି, ଚଳିବ। କିନ୍ତୁ ଯେଉଁମାନେ ଆପଣଙ୍କ ଠାରୁ ନେକ୍ସଟ ଲେବୁଲରେ ଅଛନ୍ତି, ହଲିଉଡ଼ର ବ୍ଲଗରମାନଙ୍କୁ ଦେଖ, ଯେଉଁମାନେ ଇଂଲିଶରେ ବନାଉଛନ୍ତି, ବରଞ୍ଚ ନ ବୁଝିପାର, ତ ସେମାନଙ୍କ କତିରୁ କିଛି ଶିଖିତେ ମିଳିବ। ଆଉ ଧର ଆପଣଙ୍କୁ ଲାଗୁଛି ଓଡ଼ିଶାର ବ୍ଲଗର କତିରୁ କିଛି ଶିଖିତେ ମିଳିବ, ତାହେଲେ ତମ ଇଚ୍ଛା।
ଭାଇ, ଭାଉଜଙ୍କୁ ଗୁପଚୁପ ଆଉ ବିରିୟାନୀ ଖୁଆଇକି ତ ତାଙ୍କ ପେଟ ଖରାପ କରିଦେଲେ। ଆପଣ କେବେ ସେ କଞ୍ଚା ମାଂସ ଖାଇକି ଦେହ ଖରାପ ହେଇଛି କି?
ଆକ୍ଚୁଆଲି ମୁଁ ଏଇଟା ଇନସଲ୍ଟ କରୁନି କେଉଁ ବ୍ଲଗରକୁ, ବଟ୍ ମୋ କହିବା କଥା ଏଇଟା କି ଆପଣ ଯେତେବେଳେ ନେକ୍ସଟ ଲେବୁଲର ଜିନିଷକୁ ଆପଣ ଫଲୋ କରିବେ, ଆପଣଙ୍କ ମେମ୍ବର ଯେଉଁ ମାଇଣ୍ଡ ଅଛି, ସେଇଟା ସେଇଭଳିଆ ହେଇକି ବେଟର ହେଇ ହେଇକି ଯିବ। ମୁଁ ଯେଉଁଟା ଫଲୋ କରେ, ମୁଁ ସତ କଥା କହିବି, କାହାକୁ ଖରାପ ଲାଗୁ ଭଲ ଲାଗୁ, ବେଟର ଲୋକକୁ ଫଲୋ କର। ନରେନ୍ଦ୍ର ମୋଦି ଆମ ଓଡ଼ିଶା ସରକାର ବାହାର ଦେଶକୁ ଫଲୋ କରନ୍ତି। ମୋଦିର ନବୀନ ପଟ୍ଟନାୟକ ବାବୁ ଯାଇଥିଲେ ଜାପାନ। କାହିଁକି ଯାଇଥିଲେ? କାହିଁକିନା ଜାପାନ ଗୋଟେ ଏମିତିକା ଦେଶ, ସେଠି ବହୁତ ଡେଭଲପ୍, ସେମାନେ ଇଣ୍ଡିଭିଜୁଆଲ ବହୁତ ସାରା ଜିନିଷ କରୁଛନ୍ତି, ତାର ଟେକ୍ନୋଲୋଜି ବହୁତ ଡେଭଲପ୍ ଅଛି। ଆମେ ଯେତେବେଳେ ଅଲଗା ଦେଶକୁ ଫଲୋ କରିବା, ସେତେବେଳେ ଆମେ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବା। ଆଉ ଧର ଆମେ ମାନେ ନିଜେ ଏଇ ପାଖରେ କ'ଣ କରୁଛି ସିଏ ଗୋଟେ, ସେଇଟା ଯେଉଁଟା ଆମେ ଜାଣିଛେ, ଦେଖିଛେ, ଆମ ଡେଲି ଲାଇଫ୍ରେ ଚାଲିଛି, ତୁମ ଘରେ ବି ତ ସେଇ ଜିନିଷ ଗୁଡ଼ା ଚାଲିଥିବ, ତ ସେଇଟା ଫଲୋ କରି କିଛି ଲାଭ ଅଛି କି? ସେଇଟା ହିଁ।
ଆପଣ ଯାଇକି ଆମ ଦେଶରେ କ'ଣ ଚାଲିଛି ଫଲୋ କରିବାକୁ ସମସ୍ତେ ଶିଖେଇ ଦେଇ ଆସିଲେ।
ହଁ, ସେଇଟା ସେମାନେ ଦେଖିନାହାନ୍ତି ନା ଭାଇ, ଏକ୍ସଚେଞ୍ଜ କରିବା ଦରକାର। ମୁଁ ନିଜେ ଯେଉଁଟା କରୁଛି, ଯେଉଁଟା ନିଜେ ଏଇନା ଭାତ ଖାଇଲି, ସେଇଟା ମୁଁ ଧର ମୁଁ ମୋ ଭାଇକି କହିବି, ସିଏ ବି ତ ମୋ ସାଙ୍ଗରେ ଭାତ ଖାଉଛି ହେଲା, ତ ମୁଁ ଧର ତାକୁ କହିବି ଏଇ ସେଠି ଇଞ୍ଜେରା ବନଉଥିଲେ, ସେଟା ସେ ଶୁଣିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ, ନୂଆ କଥା ଶିଖିବ ଆଜ୍ଞା। ସେଇଟା ହେଉଛି
ଗୁପଚୁପ ଆଉ ବିରିୟାନୀ ଖାଇକି ଭାଉଜଙ୍କ ଦେହ ତ ଖରାପ କରିଦେଲେ।
ଆଜ୍ଞା।
ଆଉ ତମେ ଯୋଉ କଞ୍ଚା ମାଂସ ଖାଇଥିଲ, ତମ ବଡିଟାକୁ ତମେ କେମିତି ମେଣ୍ଟେନ ସେଠି କରିକି ବ୍ଲଗ ବନଉଥିଲ?
ନା, ଆକ୍ଚୁଆଲି କଥା ହେଲା, ମୁଁ ଆଫ୍ରିକାରେ ଯେତିକି ଦିନ ମାସେ ଖଣ୍ଡେ ଥିଲି, ମାସେ 10 ଦିନ ଖଣ୍ଡେ, ମୁଁ ପୁରା ସିଝା ଖାଇବା, ତାଙ୍କ ଖାଇବା ଖାଉଥିଲି। ଯେତେବେଳେ ମୁଁ